ମହାନଦୀ ଓଡ଼ିଶାର ଲାଇଫଲାଇନ୍। ହେଲେ ମହାନଦୀ ସମସ୍ୟାକୁ ବରାଦିଆ କହିଲେ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ଏଡ଼ାଇ ଦେଇ ଚାଲିଗଲେ। ସମ୍ବଲପୁରରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅବସରରେ ମହାନଦୀ ପ୍ରସଙ୍ଗରେ ଉତ୍ତର ଦେଇପାରିଲେନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକଙ୍କ ପ୍ରଶ୍ନରେ ପାଟି ଖନି ମାରିଗଲା, ଯାହାକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାର ମହାନଦୀ ପ୍ରସଙ୍ଗରେ ନ୍ୟାୟ ପାଇବାକୁ ଖୁବ୍ ଧାଉଁଦୌଡ଼ କରିଛନ୍ତି, କିନ୍ତୁ ବିଜେପି କେବଳ ରାଜନୀତି ହିଁ କରିଆସିଛି। ମହାନଦୀକୁ ଶୁଖାଇ ଚାଷୀଙ୍କୁ ହଇରାଣ କରିବାକୁ ଯୋଜନା କରିଥିଲେ ଓଡ଼ିଶାର ବିଜେପି ନେତା। କେନ୍ଦ୍ରର ବିଜେପି ସରକାର ଆଉ ଛତିଶଗଡ଼ ସରକାର ମିଶି ଓଡ଼ିଶା ବିରୋଧରେ ଲଢ଼େଇ କରିଥିଲେ। କିପରି ଭାବେ ଟ୍ରିବ୍ୟୁନାଲ ଗଠନ ନ ହୋଇପାରିବ, ସେଥିପାଇଁ ସୁପ୍ରିମକୋର୍ଟରେ ଷଡ଼ଯନ୍ତ୍ର କରିଥିଲେ। ଏଥିରେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶା ସୁପ୍ରିମକୋର୍ଟରେ ବିଜୟୀ ହେବା ସହ ଟ୍ରିବ୍ୟୁନାଲ ଗଠନ ହୋଇଛି। ଆଗକୁ ଟ୍ରିବ୍ୟୁନାଲ ମାଧ୍ୟମରେ ଓଡ଼ିଶା ନ୍ୟାୟ ପାଇବ ବୋଲି ଆଶା କରିଛି।
2004 ପର୍ଯ୍ୟନ୍ତ ଛତିଶଗଡ଼ କୁ ଓଡ଼ିଶାକୁ ଆମେ ସାଉଥ ୱେଷ୍ଟ ମନସୁନ ଉପରେ ଡିପେଣ୍ଡ କରୁନଥିଲୁ। ସେ ଟାଇମରେ ଓଡ଼ିଶାରେ ମଧ୍ୟ ପାଣି ପହଞ୍ଚୁଥିଲା, ପାଖାପାଖି 8,000ରୁ 10,000 କ୍ୟୁସେକ୍ ପାଣି ପହଞ୍ଚି ପାରୁଥିଲା ଅଣମୌସୁମୀ ସମୟରେ। ସେ ସମୟରେ ଆମେ ସାଉଥ ୱେଷ୍ଟର୍ଣ୍ଣ ମନସୁନକୁ ଅପେକ୍ଷା କରିବାକୁ ପଡ଼ୁନଥିଲା, ଓଡ଼ିଶାର ଚାଷୀ ପାଣି ପାଇ ପାରୁଥିଲା। ଯେତେବେଳେ ସାର୍ 516 ଗୋଟିଏ ବ୍ୟାରେଜ ତିଆରି କଲା ଛତିଶଗଡ଼, ସେ ସମୟରେ କଂଗ୍ରେସକୁ ବିଜେପି କହୁଥିଲା ଯେ ନା, କଂଗ୍ରେସ ସରକାର ଏଭଳିଆ କାମ କରୁଛି, ପାଣିକୁ ଅଟକେଇ ରଖାଯାଉଛି। ବର୍ତ୍ତମାନ ତ ସାର୍ ବିଜେପି ସରକାର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଣି ପାଇପାରୁନୁ। ବର୍ତ୍ତମାନ ପର୍ଯ୍ୟନ୍ତ 1700 କ୍ୟୁସେକ୍ ପାଣି ଓଡ଼ିଶା ପାଉଛି, ତାକୁ ନେଇ ଆପଣଙ୍କର କ'ଣ ରହିବ?
ଏ ପ୍ରକାର ବରାଦିଆ ପ୍ରଶ୍ନରେ ଡରିବା ଲୋକ ବି ନୁହେଁ। ଏ ପ୍ରକାର ବରାଦିଆ ପ୍ରଶ୍ନରେ ଡରିବା ଲୋକ ବି ନୁହେଁ। ଏ ପ୍ରକାର ବରାଦିଆ ପ୍ରଶ୍ନରେ ଡରିବା ଲୋକ ବି ନୁହେଁ। ହେଲା, ପ୍ରାୟୋଜିତ ପ୍ରଶ୍ନ ନାହିଁ, ଅନ୍ୟ ପ୍ରଶ୍ନ ଯିବା। ମୁଁ ବହୁତ ସ୍ପଷ୍ଟ ଭାବେ କଥା କହିଲି। ହେଲା, ପ୍ରାୟୋଜିତ ପ୍ରଶ୍ନ ନାହିଁ, ଅନ୍ୟ ପ୍ରଶ୍ନ ଯିବା। ମୁଁ ବହୁତ ସ୍ପଷ୍ଟ ଭାବେ କଥା କହିଲି। ହେଲା, ପ୍ରାୟୋଜିତ ପ୍ରଶ୍ନ ନାହିଁ, ଅନ୍ୟ ପ୍ରଶ୍ନ ଯିବା। ମୁଁ ବହୁତ ସ୍ପଷ୍ଟ ଭାବେ କଥା କହିଲି।